ଭିଏସ୍ଏସ୍ ନଗରରେ ଗତକାଲି ଗୋଟେ ବଡ଼ ଧରଣର ବିସ୍ଫୋରଣ ହେଇଥିଲା। ଆମେ ଅଛୁ ବର୍ତ୍ତମାନ ସେଇ ଜାଗାରେ। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଜାଗା ଯୋଉଠି ବଡ଼ ଧରଣର କାଲି ଗୋଟେ ବିସ୍ଫୋରଣ ହେଇଥିଲା ଏବଂ ବିସ୍ଫୋରଣ ଶବ୍ଦ ବହୁତ ପ୍ରଖର ଥିଲା। ଏବଂ ସେ ବିସ୍ଫୋରଣରେ ଗତକାଲି ଏଇ ଘରର ଜଣେ ସଦସ୍ୟ, ଯିଏକି ଶିବାନନ୍ଦ ତଡ଼, ତାଙ୍କର ମୃତ୍ୟୁ ହେଇଛି ଏବଂ ଆଉ କିଛି ସମୟ ପରେ ତାଙ୍କର ପୋଷ୍ଟମର୍ଟମ ପରେ ତାଙ୍କ ଡେଡ୍ ବଡି ଏଇ ଘଟଣାସ୍ଥଳକୁ ମଧ୍ୟ ଆସିଥିଲା। ଏବେ ଦେଖୁଛନ୍ତି କିନ୍ତୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଫୋରେନ୍ସିକ୍ ଟିମ୍ ଯାଞ୍ଚ କରୁଛନ୍ତି ଏବଂ ଘରୁ ଯାଞ୍ଚ ବେଳେ ବିପୁଳ ପରିମାଣର କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ସେମାନେ ଜବତ କରୁଛନ୍ତି। ତେବେ ଏଠି ଏଇ ଯେଉଁ ବିସ୍ଫୋରଣ, ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ କ'ଣ ହେଉଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ଏତେ ବିସ୍ଫୋରକ ସାମଗ୍ରୀ ଏଠି ଥିଲା, ତାକୁ ନେଇକି ବର୍ତ୍ତମାନ ଅନୁସନ୍ଧାନ କରାଯାଉଛି। ଏବଂ ଯେଉଁ ଏଠି ଯେଉଁ ଗତକାଲି ଯେଉଁ ବ୍ଲାଷ୍ଟ ମଧ୍ୟ ହେଇଥିଲା, ସେ ବ୍ଲାଷ୍ଟଟି ବୋମା ଫୁଟି ପାଇଁ ବ୍ଲାଷ୍ଟ ହେଇଥିଲା ନା ବାଣ ଯୋଗୁଁ ଏ ବ୍ଲାଷ୍ଟ ହେଇଛି, ତାର ମଧ୍ୟ ଖୋଲତାଡ଼ କରାଯାଉଛି ଏବଂ ଫୋରେନ୍ସିକ୍ ଟିମ୍, ବମ୍ ସ୍କ୍ୱାଡ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। କିନ୍ତୁ ସତ ହେଉଛି କି ଏବେ ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ଏ ଯେଉଁ ଶିବାନନ୍ଦ ତଡ଼ ଯାହାଙ୍କର ଡେଥ୍ ହେଇଛି, ତାକୁ ନେଇ ଲୋକଙ୍କ ଭିତରେ ଗୋଟେ ମାନେ ବହୁତ ମନ ମାନେ ଦୁଃଖ ମାନେ ମଧ୍ୟ ରଖିଛି। ଆଉ ମାନେ ଲୋକ ମାନେ ତାଙ୍କ ପରିବାର ଲୋକ ମଧ୍ୟ ଆକୁ ନେଇ ମାନେ ପୁରା ଭାଙ୍ଗି ପଡ଼ିଛନ୍ତି। କିନ୍ତୁ କଥା ହେଉଛି, ଏଇ ଯେଉଁ ଦେଖୁଛନ୍ତି ଆପଣ ଏବେ ଯେଉଁ ଘରୁ ଯେଉଁ ବାରୁଦ ସବୁ ମିଳିଛି, ଯେଉଁ ବିସ୍ଫୋରକ ସାମଗ୍ରୀ ସବୁ ଯାହା ଜବତ ହେଇଛି, ସେ ବିସ୍ଫୋରକ ସାମଗ୍ରୀ କ'ଣ ବାଣ ଉଦ୍ଦେଶ୍ୟରେ ରଖାଯାଇଥିଲା କି ବମ୍ ଉଦ୍ଦେଶ୍ୟରେ ରଖାଯାଇଥିଲା କି କୋଉ ଉଦ୍ଦେଶ୍ୟରେ ରଖାଯାଇଥିଲା, ଯଦିଓ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଫୋରେନ୍ସିକ୍ ଟିମ୍ ଏବଂ ବମ୍ ସ୍କ୍ୱାଡ୍ ଟିମ୍ ତାର ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆମେ ଯିବା, ନିହାତି ଭାବରେ ପ୍ରତିକ୍ରିୟା ନେବା ସ୍ପେଶାଲ ଯିଏ ତଦନ୍ତକାରୀ ଅଧିକାରୀ, ଯିଏକି ଏସିପି ଅଛନ୍ତି ଶହୀଦନଗର ଥାନାର, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଗତକାଲି ଯେଉଁ ବ୍ଲାଷ୍ଟ ହେଇଥିଲା, ସେ ବ୍ଲାଷ୍ଟ ପଛର ସତ କ'ଣ ଏବଂ କ'ଣ ଆକ୍ଚୁଆଲି ଘଟଣା ଘଟିଥିଲା କ'ଣ?
ଯାହା ବି ଆମର ପରିଧି ଭିତରେ ରହୁଛି, ତାକୁ ଆମେ ଏନକ୍ୱାରି କରୁଛୁ ଆଉ ଆକ୍ସନ୍ ବି ନିଆ ହେଉଛି। ଏଇ ଜାଗାରେ କୋଉ ଜାଗାରେ ଆମର ଚୁକ୍ ଥିଲା, ଆମେ ସେଟାକୁ ଭେରିଫାଏ କରୁଛୁ। ଏକର୍ଡିଂଲି ଆମେ ଫଲୋ ଅପ୍ ଆକ୍ସନ୍ ନେବୁ।
ସାର୍, କାଲି ଯେଉଁ ବିସ୍ଫୋରଣ ଏଠି ହେଇଥିଲା, ପ୍ରକୃତରେ କ'ଣ ଯୋଗୁଁ ବିସ୍ଫୋରଣ ଏଠି ହେଇଛି, ଏ ବିସ୍ଫୋରଣର କାରଣ କ'ଣ?
ଯାହା ଆମେ ପ୍ରାଥମିକ ତଦନ୍ତ କଲାବେଳେ ଜାଣିପାରିଛୁ, କାଲି ଶିବାନନ୍ଦ ତାଡ଼ ଯିଏ ଅଛନ୍ତି ଏଇ ଜାଗାରେ, ଯିଏ ଘର ଯାହାଙ୍କର ହାଉସ୍ ଓନର ଯିଏ, ଆରାଉଣ୍ଡ 7, ସନ୍ଧ୍ୟା 7ଟା ବେଳେ ସେ ବାଣ ପ୍ରସ୍ତୁତ କରୁଥିଲେ ଆଉ ଆକ୍ସିଡେଣ୍ଟାଲି ସେଟା ଏକ୍ସପ୍ଲୋଡ କରିଥିଲା, ଯାହାଦ୍ୱାରା ତାଙ୍କୁ ଗୁରୁତର ଆଘାତ ଲାଗିଥିଲା। ତାପରେ ସବସିକ୍ୱେଣ୍ଟଲି ସେ ହସ୍ପିଟାଲରେ ଇଞ୍ଜୁରିକୁ ସକମ୍ କରିଥିଲେ।
ଯେ କ'ଣ ଏଠି ଯୋଉ ଏତେ ପରିମାଣର ଆଜି ବମ୍ ସ୍କ୍ୱାଡ୍ ଆଉ ଫୋରେନ୍ସିକ୍ ସ୍କ୍ୱାଡ୍ ଆସିବାର ରିଜନ କ'ଣ?
ଯେହେତୁ ଏଇ ଜାଗାରେ ଏକ୍ସପ୍ଲୋସିଭ ଅଛି, ବିଭିନ୍ନ ପ୍ଲାଷ୍ଟିକ କଣ୍ଟେନର ମାନଙ୍କରେ ଯୋଉ ଏକ୍ସପ୍ଲୋସିଭ ବାବଦରେ ଆମକୁ ବିଶେଷ ଆଇଡିଆ ନାହିଁ, ତ ବମ୍ ଡିସ୍ପୋଜାଲ ସ୍କ୍ୱାଡକୁ ଅଣା ହେଇଛି ତାକୁ ଡିଫ୍ୟୁଜ କରିବା ଲାଗି। ଆଉ ତାକୁ ଆମେ ଯାହା ବି ଅଛି ଏଇ ଜାଗାରେ, ଯୋଉ ବାରୁଦ, ପୋଟାସିୟମ ନାଇଟ୍ରେଟ୍ ହଉ କି ସଲଫର ହଉ କିମ୍ବା ଆଉ ଯାହା ବି ବାରୁଦ ଅଛି, ତାକୁ ଆମେ କଲେକ୍ଟ କରିଛୁ ଆଉ ତାକୁ ନେଇକରି ବମ୍ ଡିସ୍ପୋଜାଲ ସ୍କ୍ୱାଡ ସହିତ ଆମେ ନେଇକି ଡିସ୍ପୋଜ କରିବୁ।
ମାନେ ଏଗୁଡ଼ା ତ ବାରୁଦ ମିଳିଲା, ତା ବାଦ ବି କିଛି ବିସ୍ଫୋରକ କିଛି
ବହୁତ ବାଣ ତିଆରି କରିବା ଲାଗି ବିଭିନ୍ନ ପ୍ରକାର ଗନ୍ ପାଉଡର ଆବଶ୍ୟକତା ଥାଏ। ବିଭିନ୍ନ ପ୍ରକାର ମେଟେରିଆଲକୁ ମିଶେଇକରି ହିଁ ଗୋଟେ କ୍ରାକର ତିଆରି ହୁଏ। ତ ଏବେ ଆମେ ଘର ଭିତରେ ଯାହା ଆମେ ଅନୁସନ୍ଧାନ କରିଛୁ, ଦେଖିଲୁ ବାଣ ତିଆରି କରିବା ପାଇଁ ଯାହା ବି ଇକ୍ୱିପମେଣ୍ଟସ୍ ଦରକାର, ତାର ର ମେଟେରିଆଲ୍ସ ଏବେ ବି ଆଭେଲେବୁଲ ଅଛି। ତାକୁ ଆମେ ସବୁ ଜବତ କରିଛୁ, ତାକୁ ନେଇକି ଡେଷ୍ଟ୍ରୟ କରାଯିବ।
ଲିଗାଲ ରଖିପାରିବେ ଘରେ ଜଣେ?
ନା, ଇଲିଗାଲି ସେ ଷ୍ଟୋର କରିଥିଲେ ଆଉ ତାଙ୍କୁ କୌଣସି ପ୍ରକାର ଲାଇସେନ୍ସ କିମ୍ବା ଏଇଟା ନଥିଲା। ସେ ଇଲିଗାଲି ଏସବୁ କ୍ଲାଣ୍ଡେଷ୍ଟାଇନ୍ ୱେରେ ଏଇ ଜାଗାରେ ଗୋଟେ ଛୋଟ ସେଟଅପ୍ କରିଥିଲେ, ଯୋଉଥିରେ କି ସେ ଯେତିକି ଦରକାର ପଡୁଥିଲା, ଯାହା ଜଣାପଡୁଛି ଅନ୍ ଡିମାଣ୍ଡ ଯେତିକି ଦରକାର ପଡୁଥିଲା, ସେତିକି ମ୍ୟାନୁଫ୍ୟାକ୍ଚର କରି ସେ ସପ୍ଲାଇ କରୁଥିଲେ।
ସାର୍, ଏଇଟା ପଛରେ କ'ଣ ଏଇଟା ହିଁ ରିଜନ ବୋଲି ଆପଣ କହିପାରିବେ?
ଆମର ଯାହା ବି ପ୍ରାଥମିକ ତଦନ୍ତରୁ ଆମେ ଯାହା ଜାଣିପାରିଛୁ, ଯେହେତୁ ଘରେ ଆହୁରି ବି ଏକ୍ସପ୍ଲୋସିଭ ମେଟେରିଆଲ ଅଛି ଆଉ କୌଣସି ମ୍ୟାନୁଫ୍ୟାକ୍ଚର୍ଡ ଜିନିଷ ନାହିଁ, ମ୍ୟାନୁଫ୍ୟାକ୍ଚର୍ଡ କ୍ରାକର୍ସ ନାହିଁ, ତ ଆମେ ଭାବୁଛୁ ଯାହା ବି ମ୍ୟାନୁଫ୍ୟାକ୍ଚର ସେ କରିଥିଲେ, ତାକୁ ସେ ବାହାରେ ବସିକି ତିଆରି କଲାବେଳେ ସେଟା ଏକ୍ସପ୍ଲୋଡ କରିଛି ଆଉ ସେଇଟା ହିଁ ତାର ରିଜନ।
ସାର୍, ଇଏ
ସମ୍ବେଦନଶୀଳ ଜାଗା ଏଇଠି ତିନିଟା ସ୍କୁଲ ଅଛି ପାଖରେ,
ବସ୍ତିଟେ ବି ଅଛି।
ଗୋଟେ ବସ୍ତି ଅଛି, ଏଠି କେମିତି ବାଣ ତିଆରି ହେବ?
ମୁଁ ଆପଣଙ୍କୁ ଆଉ ଥରେ ବି କହି ରଖୁଛି, ଗୋଟେ ଛୋଟିଆ ସେଟଅପ୍ ଭଳିଆ ସେ କରିଥିଲେ। ଘର ଭିତରେ ଲୁଚିକିରି କ୍ଲାଣ୍ଡେଷ୍ଟାଇନ୍ ୱେରେ ଯେତିକି ଦରକାର ପଡୁଥିଲା, ଆମେ ଯାହା ଫିଲ୍ କରୁଛୁ, ଯେତିକି ଅନ୍ ଡିମାଣ୍ଡ ଯେତିକି ଦରକାର ପଡୁଥିଲା, ସେତିକି ହିଁ ସେ ମ୍ୟାନୁଫ୍ୟାକ୍ଚର କରୁଥିଲେ। କିଛି ବଡ଼ ଆକାରରେ କରୁନଥିଲେ, ଯୋଉଟାକି ପାଖ ପଡ଼ୋଶୀ କିମ୍ବା କାହାର ନଜରରେ ଆସିପାରିନି।
ସାର୍, ଆଖପାଖ ଲୋକ କ'ଣ କହୁଛନ୍ତି କି ବାଣ ମାନେ ତିଆରି କରନ୍ତି, ବାଣ ଦିଅନ୍ତି, ମାନେ ଆଉ ଏବେ ତ ସେମିତି କିଛି ପ୍ରୋଗ୍ରାମ ବି ସେମିତି ନାହିଁ, ତ ଇଏ କ'ଣ ଖାଲି ବାଣ ନା ଅଲଗା କ'ଣ ଉଦ୍ଦେଶ୍ୟରେ ତିଆରି ପାଇଁ ରଖିଥିଲେ?
ତାଙ୍କର ପରିବାର ବର୍ଗଙ୍କୁ ଆମେ ଯାହା ପଚାରିଥିଲୁ ଆଉ ତାଙ୍କୁ ଯିଏ ଲାଷ୍ଟ ଦେଖିଥିଲେ ଯେତେବେଳେ ସେ ବାଣ ତିଆରି କରୁଥିଲେ, ତାଙ୍କର ବୟାନକୁ ଭିତ୍ତି କରିକି ଆମେ ଯାହା ଜାଣିପାରିଛୁ, 7ଟା ବେଳକୁ ସେ ବାଣ ତିଆରି କରୁଥିଲେ ସେଠି ଆଉ ସେଟା ହିଁ ଏକ୍ସପ୍ଲୋଡ କରିଛି।
ଏବେ କ'ଣ ସାର୍, ଆପଣ ଇନଭେଷ୍ଟିଗେସନ କୋଉ ଦିଗରେ ଯିବ?
ଆମେ ଏବେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ଯାହା ବି ଘଟିଥିଲା ତାକୁ ଆମେ ଆନାଲିସିସ୍ କରୁଛୁ। ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଅଛନ୍ତି, ଯାହା ବି ର ମେଟେରିଆଲ ଆଉ ଏକ୍ସପ୍ଲୋସିଭ୍ ଅଛି ତାକୁ ଡିଫ୍ୟୁଜ୍ କରିବା ଲାଗି। ଆମେ ଏଇ ଯୋଉ ଘଟଣାକୁ ନେଇକି ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ ଆଉ ଆମେ ଇନଭେଷ୍ଟିଗେସନ କରୁଛୁ, କୋଉଠୁ ବାଣ ପ୍ରୋକ୍ୟୁର କରିଥିଲେ ଆଉ କାଲି ଯୋଉ ବାଣ, ଯୋଉ ଗନ୍ ପାଉଡର ଆଣିଥିଲେ କୋଉଠୁ ଆଣିଥିଲେ ଆଉ କାଲି ଯୋଉ ବାଣ ସେ ତିଆରି କରିଥିଲେ କାହାକୁ ଦେବା ଲାଗି ଯାଉଥିଲେ, ଏସବୁ ଜିନିଷକୁ ଆମେ ତଦନ୍ତରେ ପରିସରଭୁକ୍ତ କରିଛୁ।
ସାର୍, ଏଇଟା କ'ଣ ଏବେ ସେଫ୍ ଅଛି? ଆଉ କିଛି ବାଣ ବିସ୍ଫୋରଣ ହେଇପାରେ କି ସେମିତି କିଛି?
ନାଇଁ, ସେମିତିଆ କିଛି ନାହିଁ। ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆମ ସାଙ୍ଗରେ ଅଛନ୍ତି ଆଉ ଆମେ ତାକୁ ଅଲରେଡି ଯାହା ବି ଗନ୍ ପାଉଡର ଆଉ ବାରୁଦ ବି ଯାହା ଥିଲା ତାକୁ ଆମେ ଅଲରେଡି ଆମ ପୋଜିସନରେ ରଖିଛୁ, ତାକୁ ନେଇକି ଆମେ ଡିସ୍ପୋଜାଲ ଲାଗି ଯାଉଛୁ।
ତାପରେ ତ ଶୁଣୁଥିଲେ ଯୋଉଠି ଏସିପି ନିଜେ କହୁଛନ୍ତି କି ବାଣ ପର୍ପୋଜରେ ଅନେକ ଗୁଡ଼ିଏ ମାନେ ବିସ୍ଫୋରକ ସାମଗ୍ରୀ ସେ ଘରେ ରଖିଥିଲେ। ତେବେ ବାଣ ପାଇଁ କି କୋଉଥିପାଇଁ ସେ ଏସବୁ ଜିନିଷ ଘରେ ଆଣିକି ରଖିଥିଲେ? ତେଣୁ ଏବେ ଫୋରେନସିକ୍ ଯାଞ୍ଚ ଚାଲିଛି। ଫୋରେନସିକ୍ ଯାଞ୍ଚ ପରେ ସବୁ ସତ ସାମ୍ନାକୁ ଆସିବ ଏବଂ ପୁରା ଘଟଣାର ତନ୍ନ ତନ୍ନ କରି ଯାଞ୍ଚ ଜାରି ରଖିଛି।